ମୋ ନାଁ ହେଉଛି ସୁରଜ ନାୟକ। ମୁଁ ହେଉଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଭାବନ୍ଦ ପଞ୍ଚାୟତ ଶିଖରପୁର ଗ୍ରାମରୁ ମୁଁ ବିଲଙ୍ଗ କରୁଛି। ମୁଁ ଦୀର୍ଘ ଦିନ ତଳେ ଆସିଥିଲି ସ୍ନାନ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ତ ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ମନ୍ଦିରର ଯେଉଁ ସୁଚାରୁ ବ୍ୟବସ୍ଥା ଆଉ ଆମର ପଣ୍ଡାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ବହୁତ ମନକୁ ଉତ୍ସାହିତ କରିଛି।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଏହା କହିବି କି ବହୁତ ଦିନ ତଳେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ପ୍ରତ୍ୟେକ ବାହୁଡ଼ାରେ ତ ଆସେ ନାହିଁ, ଗୁଣ୍ଡିଚାରେ ଆସେ ନାହିଁ, ବାହୁଡ଼ାରେ ଆସିଥାଏ। ତ ସେ ସମୟରେ ମୁଁ ଭଗବାନଙ୍କୁ ମାଗିଥିଲି, ମୋତେ ମୋର ପରିବାରରେ ପୁରୁଷ ଶୂନ୍ୟ, ମୋତେ ଦୁଇଟା ସନ୍ତାନ ପାଇଁ ମୁଁ ପ୍ରାର୍ଥନା କରିଥିଲି। ଆଜି ଭଗବାନଙ୍କର ଆଶୀର୍ବାଦରୁ ମୋର ଦୁଇ ଗୋଟି ପୁତ୍ର ସନ୍ତାନ ହୋଇଛନ୍ତି, ଗୋଟେ 12 ବର୍ଷର ଆଉ ଗୋଟେ 4-5 ବର୍ଷର। ସେ ଏତିକି ହିଁ ମୁଁ ବିଶ୍ୱାସ ଥିଲା ଯେଉଁ ମାଗିଥିଲି, ମୋ ଘରେ ପୁରୁଷ ଶୂନ୍ୟ, ମୋତେ ପୁରୁଷ ତୁମେ ଜଗା ବଳିଆ ହେଇକି ମୋ ଘରକୁ ଆସିଲେ ମୋ ଘର ପୁରୀ ହେବ, ମୋ ପରିବାର ଶାନ୍ତିରେ ଚଳିବ ବୋଲି ଯେଉଁ ମାଗିଥିଲି, ଆଜି ମୋର ଯେଉଁ ଆଶା ପୂର୍ଣ୍ଣ ହେଲା। ମୋ ମନର କଥାଟା ଆଜି ବହୁତ ଦିନ ପରେ ମୁଁ ଯେଉଁ ପରିପ୍ରକାଶ କଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ, ଆଉ ମୁଁ ଶୁଣିଥିଲି ମଧ୍ୟ, କାହିଁକିନା ମୁଁ ଛତିଶଗଡ଼ରେ ଜବ୍ କରୁଛି, SECL security ବିଭାଗରେ ଅଛି। ତେଣୁକରି ମୋତେ ସମୟ ଟିକେ ଅଭାବରୁ ମୁଁ ଦେଖିପାରେନି, ମାତ୍ର ମୋର ପରିବାର ସମସ୍ତେ ଦେଖନ୍ତି ଆଉ ମୁଁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।